ମୁସ୍କାନ ଇଣ୍ଟରନେସନାଲ ସ୍କୁଲ ଖରିଆରରେ ବାର୍ଷିକ କ୍ରୀଡ଼ା ଆୟୋଜିତ। ନୂଆପଡ଼ା ଜିଲ୍ଲା ଖରିଆରସ୍ଥିତ ମୁସ୍କାନ ଇଣ୍ଟରନେସନାଲ ସ୍କୁଲରେ ବାର୍ଷିକ କ୍ରୀଡ଼ା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ୱର ସାହିତ୍ୟ ମହାବିଦ୍ୟାଳୟର ଅଧ୍ୟାପକ ରାଜନୀତି ବିଜ୍ଞାନ ଡକ୍ଟର ପଦ୍ମଲୋଚନ ବର୍ମା, ସମ୍ମାନିତ ଅତିଥି ଭାବରେ advocate Sushant Kumar Tandi, doctor Ranjit Raut, mission hospital director Nivedita Paramanit, Archana Goyal, Omprakash Choudhury ପ୍ରମୁଖ ଯୋଗ ଦେଇଥିଲେ। ଖେଳ ଦ୍ୱାରା ଛାତ୍ରଛାତ୍ରୀଙ୍କ ମାନସିକ ଶାରୀରିକ ଅଭିବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବିନ୍ଦିଆ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏହି କ୍ରୀଡ଼ାଟି ଆୟୋଜିତ ହୋଇଥିବା ବେଳେ ହିମାଦ୍ରି ବାରିକ, ସୁବିସ୍ମିତା ପଟ୍ଟନାୟକ, ସେବିକା ବାରିକ, ଶାମୁକା ବକ୍ସି, ଜ୍ୟୋତି ବାଘ, ପରମିତ ବାରିକ, ଦମୟନ୍ତୀ ବନ୍ତିଛୋର, ତାପସ୍ୱିନୀ ବାରିକ, ଗୀତେଶ ସିଂ ବାରିକ, ସୁମିତ୍ରା କୁମ୍ଭାର, ମିତା ରାଉତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବାର୍ଷିକ କ୍ରୀଡ଼ାକୁ ଭଲ ଭାବରେ ପରିଚାଳିତ କରିଥିଲେ। ଖେଳ ଶିକ୍ଷକ ସରୋଜ ପଣ୍ଡା, ସୌରଭ ଭୂଷଣ ପଣ୍ଡା ଓ ସୁଜିତ କୁମାର ପାତ୍ରଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ବାର୍ଷିକ କ୍ରୀଡ଼ାରେ ରହିଥିଲା। ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କୁ ଖେଳ ଶିକ୍ଷକମାନେ ବହୁତ ସୁନ୍ଦର ଭାବରେ ସବୁ ଖେଳ ଖେଳାଇଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ବହୁ ସଂଖ୍ୟାରେ ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ।